ମନ୍ଥନ, powered by
Homefills Pure Spices, हर दाने में स्वाद और शुद्धता का एहसास।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ଆପଣମାନେ ଗତ ଅଧ୍ୟାୟରେ ଜାଣିଥିଲେ ସୁପ୍ତ ପବନମୁକ୍ତାସନର ଦ୍ୱିତୀୟ ସୋପାନ, କିନ୍ତୁ କେଉଁମାନେ କରିବାର ଆବଶ୍ୟକତା ରହିଛି, ତାଦ୍ୱାରା ଆମ ଶରୀରରେ କ'ଣ ପ୍ରଭାବ ପଡ଼େ, ପୁଣି ତା ସହିତ ଅନେକ କିଛି ଜାଣିବା ଆଜି ମନ୍ଥନରେ। ଯେମିତିକି କଥା ଅଧାରେ ରହିଯାଇଥିଲା ଜଣେ ଦର୍ଶକଙ୍କର ପ୍ରଶ୍ନରେ, ବୈଜ୍ଞାନିକ ତଥ୍ୟ ବିଷୟରେ ସେ ଜାଣିଥିଲେ, ତତ୍ତ୍ୱ ବିଷୟରେ କଥା ଅନେକ କିଛି ଜାଣିବାର ଅଛି, କାହିଁକିନା ମନ୍ତ୍ରକୁ ନେଇକି ପ୍ରଶ୍ନ ଥିଲା ତାଙ୍କର। ଅନେକ କିଛି ନୂଆ ଜାଣିବାର ଇଚ୍ଛା ମୋର ଅଛି, ଆପଣଙ୍କର ମଧ୍ୟ ଥିବ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଯେମିତିକି ଗତ ଅଧ୍ୟାୟରେ ବହୁତ ସୁନ୍ଦର ଆଲୋଚନାରେ ଅଧ୍ୟାୟ ସରିଯାଇଥିଲା, ସମୟ ଅନୁମତି ଦେଇନଥିଲା, କିନ୍ତୁ କଥା ଆରମ୍ଭ କରିବା ପ୍ରଥମେ ଆସନରୁ। ଆଜି କ'ଣ କହିବେ?
ବର୍ତ୍ତମାନ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ଟିନେଜର ମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍, ବା ଯାହାକୁ ଆମେ ଋତୁରେ ଯେଉଁ ପ୍ରକାର ପରିବର୍ତ୍ତନ ଆସୁଛି ଏବଂ ଯେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛି, ତାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କ'ଣ ପାଇଁ ବଢ଼ୁଛି ନା ଲୋୟର ଆବଡୋମେନ୍ ମସଲର ମୁଭମେଣ୍ଟ ବହୁତ କମ୍ ହେଉଛି। ସୁପ୍ତ ପବନମୁକ୍ତାସନ ଇଏ ଗୋଟେ ଏମିତି ଆସନ ଯେଉଁମାନଙ୍କର ଋତୁରେ କୌଣସି ପ୍ରକାର ଯନ୍ତ୍ରଣା ରହୁଛି, କୌଣସି ପ୍ରକାର ଅନିୟମିତତା ରହୁଛି, ବା ବହୁ ଦିନ ଧରି, ଦୀର୍ଘ ଦିନ ଧରି ଯେଉଁମାନଙ୍କର ଏ ପ୍ରକ୍ରିୟା ବନ୍ଦ ହେଇଯାଉଛି, ସେମାନଙ୍କ ପାଇଁ ଇଏ ଗୋଟେ ଆଶୀର୍ବାଦ ଯେ ପବନମୁକ୍ତାସନ 10 10 ଥର, ବାଁ ଗୋଡ଼ 10 ଥର, ଡାହାଣ ଗୋଡ଼ 10 ଥର ଏବଂ ଉଭୟ ଗୋଡ଼କୁ ଧରି 10 ଥର ଯଦି ଅଭ୍ୟାସ କରାଯାଏ, ତାହେଲେ ଏ ରୋଗରୁ ସୁନିଶ୍ଚିତ ଭାବରେ ମୁକ୍ତି ମିଳିବ। ମୁଁ ଚିକିତ୍ସା କରୁଛି ଏବଂ ଦେଖୁଛି ବହୁ ଛୋଟ ଛୋଟ ଝିଅମାନେ ଯେଉଁମାନେ ଆକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏମିତିକି ଦରକାର ପଡ଼ିଲେ 3 ଦିନ 4 ଦିନ ଧରି ସେମାନେ ଜାଣିପାରୁନାହାନ୍ତି ଦିନ ରାତିର ଘଟଣା, ଏତେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏବଂ ସେ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ସୁପ୍ତ ପବନମୁକ୍ତାସନ ନିହାତି କରିବା ଆବଶ୍ୟକ, ଯାହାର ସବୁଠୁ ଭଲ ଫଳ ହେଉଛି ଯେ ଋତୁସ୍ରାବ ପାଇଁ। ତା ଦ୍ୱାରା କ'ଣ ହେଉଛି ଯେ ଋତୁସ୍ରାବ ଖାଲି ଆମେ ଦେଖିଦେଉଛେ ଯେ ଆଉ ଗୋଟେ ସେକେଣ୍ଡାରୀ ଇଫେକ୍ଟ ତାର ଅଛି, ଯେଉଁଟା ପୁଣି ସେଇ ତରୁଣୀମାନଙ୍କ ପାଇଁ ଦରକାର ଏବଂ ଯେଉଁମାନେ କାଲି ସକାଳର ଦେଶର ଭବିଷ୍ୟତ। ଯଦି ପ୍ରତି ମାସରେ ସେମାନଙ୍କର 7 ଦିନ ବା 3 ଦିନ ନଷ୍ଟ ହେଇଯାଏ, ତାହେଲେ ଜୀବନ ଦଶା ଭିତରେ ବହୁ ଗୁଡ଼ିଏ ଦିନ ତାଙ୍କର ନଷ୍ଟ ହେଇଯିବ ଏ ପ୍ରକ୍ରିୟା ପାଇଁ, ଏ କ୍ରିୟା ପାଇଁ। ଯଦିଓ ଏ କ୍ରିୟାର ଆବଶ୍ୟକତା ଅଛି, କାରଣ ସୃଜନଶୀଳତା ହିଁ ଏଇଠୁ ଆସେ। ତ ଆଧେରୁ ମୁକ୍ତି ପାଇବା ପାଇଁ ଏଇ ଯେଉଁ ସୁପ୍ତ ପବନମୁକ୍ତାସନ ଆକୁ ନିହାତି କରନ୍ତୁ। ଏବଂ ଏଇଠି ଆମେ ଯେହେତୁ ରୋଗ କଥା ଗୋଟେ ଚର୍ଚ୍ଚା କରୁଛେ, ଯେ ମୁଁ କହିଛି ମନ୍ଥନରେ କଥା ସହ ଉପକଥା, ଯେ ଗୋଟେ ସବୁଠୁ ବଡ଼ ଔଷଧ ଆ ପାଇଁ ହେଉଛି ଯେ ଋତୁସ୍ରାବ ପର୍ଯ୍ୟନ୍ତ ଖାଲି ଚା ପତି ପାଣି ଏବଂ ତା ଦେହରେ ଟିକେ ଲୁଣ, ଯେମିତି ଆମେ ଯାହା କହୁଛୁ ନାଲି ଚା ଲୁଣ ପକେଇକି ଅଧ କପ୍ ପଛେ ହଉ, ତାକୁ ପିଇବେ। କେଉଁ ପର୍ଯ୍ୟନ୍ତ ନା ପ୍ରଥମ ସ୍ରାବ ପର୍ଯ୍ୟନ୍ତ।
ମାନେ ଚିନି ପଡ଼ିବ ନା ଚିନି ପଡ଼ିବନି?
କିଛି ପଡ଼ିବ ନା, ଚିନି ପଡ଼ିବ ନା। ମାନେ ଏଇ ସହିତ ଇଏ ଗୋଟେ ପ୍ରାକୃତିକ ଚିକିତ୍ସା ବା ଚାକୁ ନେଇ ଯେତିକି ରିସର୍ଚ୍ଚ କରାଯାଇଛି, କାରଣ ବର୍ତ୍ତମାନ ଚା ଗୋଟେ ଔଷଧରେ ପରିଗଣିତ ହେଲାଣି। ଫ୍ୟାଟନେସ୍ କମେଇବା ପାଇଁ ଗ୍ରୀନ୍ ଟି ଆସିଲାଣି। ଏମିତି ବହୁତ ପ୍ରକାର ଚାକୁ ନେଇକି ଷ୍ଟ୍ରେସ୍ ଷ୍ଟ୍ରେନ୍ ରିଲିଜ୍ କରିବାଠୁ ନେଇକି ଚୁଟି ରଙ୍ଗ କରିବାଠୁ ନେଇକି ପାଦରେ ରିଲାକ୍ସେସନ୍ ପାଇଁ ହଉ, ବହୁତ ଜାଗାରେ ଗରମ ପାଣିରେ ଚା ପତି ପକେଇକି ପାଦ ଧୁଆ ହେଉଛି ଯେ ସଫ୍ଟନେସ୍ ବଢ଼ିବ ବୋଲି। ବହୁତ ଜାଗାରେ ଚୁଟିର ରଙ୍ଗ କଳା କରିବା ପାଇଁ ଚା ପତିକି ବ୍ୟବହାର କରାଯାଉଛି। ଠିକ୍ ସେମିତି ଯେମିତି ଜ୍ଞାନର ପ୍ରଗତି ସହିତ ଆମକୁ ନୂଆ ନୂଆ କିଛି ଦିଗ ଦେଖାଯାଏ, ଠିକ୍ ସେମିତି ଗୋଟେ ନୂଆ ଦିଗ ଯେ ନାଲି ଚାହା ଲୁଣ ପକାଇ ପିଇବା, ଯାହାଦ୍ୱାରା ଋତୁସ୍ରାବରେ କୌଣସି ଅସୁବିଧା ରୁହେ ନାହିଁ।
ଏନି ଟାଇମ୍ରେ ପିଇପାରିବେ ଦିନକ ଭିତରେ।
କିନ୍ତୁ ପ୍ରଥମ ଋତୁସ୍ରାବଠୁ 7 ଦିନ ପର୍ଯ୍ୟନ୍ତ ଚା ପିଇବେ ନାହିଁ। ସେତେବେଳେ ଚା ବିଷ। ଯାହା ପୁଣି ରିସେଣ୍ଟ ରିସର୍ଚ୍ଚ କହୁଛି ଯେ ଇଟ୍ ମେ କ୍ରିଏଟ୍ କ୍ୟାନ୍ସର। ଯେ ଯେତେବେଳେ ଆମେ କ୍ୟାନ୍ସର ବହୁତ ଗୁଡ଼ିଏ କାରଣ ନେଉଛେ, ସେତେବେଳେ ଆମେ କହୁଛେ ଯେ ଏଇ ଯେଉଁ ଚାହା ପିଆ ହେଉଛି, ଚାହା ବି ଗୋଟେ କ୍ୟାନ୍ସର କାରଣ, କିନ୍ତୁ ଏଇ ସମୟରେ ପିଇଲେ, ଯେ ଯଦି ଋତୁସ୍ରାବ ସମୟରେ ପିଆଯାଉଛି ଚା, ତାହେଲେ ଚକୋଲେଟି କ୍ୟାନ୍ସର ବା ସିଷ୍ଟ ବା ଓଭରିଆନ୍ କ୍ୟାନ୍ସର ଏସବୁ ହେବାର ଚାନ୍ସେସ୍ ଅଛି, ଯାହା ରିସର୍ଚ୍ଚ କହୁଛି। କିନ୍ତୁ ଚା ପତି ତ ଆମର ବୈଦିକ ଶାସ୍ତ୍ର ଅନୁସାରେ ଆର କୌଣସି ବ୍ୟବହାର ନଥିଲା। ଆଧୁନିକ ବୈଦିକ ଶାସ୍ତ୍ର ବା ଟୁଡେଜ୍ ନେଚୁରୋପାଥି, ଯାହା ନେଚୁରୋପାଥି ଅନୁସାରେ ମୁଁ କହୁଛି, ଏବଂ ତା ସହିତ ପବନ ମୁକ୍ତାସନକୁ ସଠିକ୍ ଭାବରେ କରିବେ। ଏବଂ ପବନ ମୁକ୍ତାସନ କରିବା ସମୟରେ ଲକ୍ଷ୍ୟ କେଉଁଠି ରହିବ ନା ପେଲଭିକ୍ ଲୋଅର ଆବଡୋମେନ୍ ବା ଜଙ୍ଘ, କଚଟି, ତଳି ପେଟ ଏବଂ ମେରୁ ହାଡ଼, ଆ ପ୍ରତି ସଚେତନତା ରହିବା ଆବଶ୍ୟକ। ଯଦି କୌଣସି ଜାଗାରେ ଟିକେ ଅଧିକା ଯନ୍ତ୍ରଣା ଅନୁଭବ କଲେ ଆମେ ସେଇଠୁ ପୁଣି ରିଲାକ୍ସେସନ୍ ବା ରିଲାକ୍ସିଂ ମୁଡ଼କୁ ଆସିଯିବା। ରିଲାକ୍ସିଂ ମୁଡ଼ କହିଲେ କ'ଣ ନା ଶବାସନରେ ପୁଣି ଶୋଇପଡ଼ିବା ଏବଂ ବେଶୀ ସମୟ ନାହିଁ, 3ରୁ 5 ସେକେଣ୍ଡ ଆମକୁ ବିଶ୍ରାମ କରିବାକୁ ପଡ଼ିବ ଏବଂ ପୁଣି ଥରେ ଚେଷ୍ଟା କରିବା। ଯେତେ ଆମେ ବେଣ୍ଡ କରିପାରୁ, ଯେତେ ପରଫେକ୍ସନ୍ ଆମର ଆସିବ, ସେତେ ପରଫେକ୍ଟ ଫଙ୍କସନ୍ ଆମର ଲୋୟର ଆବଡୋମେନ୍ କରିବ, ଯାହା ଆମେ କହିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍। ଏବଂ ତଳିପେଟ କେବଳ ହଜମ କରୁନି, ଯାହା ମୁଁ କହିଲି ଯେ ମାଆମାନଙ୍କ ସ୍ଥଳରେ ଗୋଟେ ସ୍ପେଶିଆଲ କାମ କରୁଛି ଲୋୟର ଆବଡୋମେନ୍, ଏବଂ ଯେତେବେଳେ ପୁରୁଷମାନଙ୍କ କ୍ଷେତ୍ରରେ ଆସୁଛି ସେତେବେଳେ ବି ଗୋଟେ ସ୍ପେଶିଆଲ ଫଙ୍କସନ୍ କରୁଛି ଲୋୟର ଆବଡୋମେନ୍। ତେଣୁ ଉଭୟ କ୍ଷେତ୍ରରେ ବା ପ୍ରଜନନ କ୍ଷମତା ବଢ଼େଇବା ପାଇଁ, ଯାହା ବର୍ତ୍ତମାନ ଆମେ ଆଗରୁ କେବଳ ଜାଣିଥିଲେ ଗୋଟିଏ ଉପାୟରେ ହିଁ ଜନ୍ମ ହେବା, କିନ୍ତୁ ବିଜ୍ଞାନ ଯେତେ ଅଗ୍ରଗତି କରୁଛି ସେତେବେଳେ ଜନ୍ମ କରିବାର ପ୍ରକ୍ରିୟା ବି ବହୁ ଗୁଡ଼ିଏ ଆସିଗଲାଣି ଏବଂ ବହୁ ପରିବର୍ତ୍ତନ ହେଇଗଲାଣି। ଟେଷ୍ଟ ଟ୍ୟୁବ୍ ବେବି ଦିନେ ଆଶ୍ଚର୍ଯ୍ୟ ଲାଗୁଥିଲା, ବର୍ତ୍ତମାନ ଟିସ୍ୟୁ କଲଚର ଭଳି ବିଜ୍ଞାନ ବି ଆସି ସାରିଲାଣି, ବା ତା ଆଗକୁ ଆଗକୁ ଆହୁରି କ'ଣ କ'ଣ ଉନ୍ନତି ହେଇପାରେ ପ୍ରଜନନକୁ ନେଇ। କିନ୍ତୁ ପ୍ରାକୃତିକ ପ୍ରଜନନ ତା ଭିତରେ ଯେଉଁ କୁହାଯାଏ ଯେ ବିଲଙ୍ଗିଙ୍ଗନେସ୍, ଏସବୁ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଭିତରର ଯେଉଁ ଭାବ, ଯେଉଁ ବନ୍ଧନ ଯେତିକି ପ୍ରାକୃତିକ ଉପାୟରେ ହୁଏ ସେତିକି ବନ୍ଧନ ବା ସେତିକି ଉଭୟ ଭିତରେ, ସନ୍ତାନ ଏବଂ ମା ଭିତରେ ଯେଉଁ ନିଜପଣ ବା ଏକାଠି ହେବାର ଯେଉଁ କ୍ରିୟା ଟିକେ ଶିଥିଳ କେଉଁଠି ନିଶ୍ଚିନ୍ତ ଭାବରେ ପଡ଼ିବ। କାରଣ ସ୍ୱଲବ୍ଧ ଏବଂ ପରଲବ୍ଧ ଭିତରେ ନିଶ୍ଚିନ୍ତ ଭାବରେ ପାର୍ଥକ୍ୟ ଅଛି। କିନ୍ତୁ ଯେଉଁଠି ଆମେ ଯେହେତୁ ବିଜ୍ଞାନ ଉନ୍ନତି କରିଛି, ଏବଂ ମୁଁ କହୁନି ଯେ ତା ବିରୁଦ୍ଧରେ ଯିବା ପାଇଁ, ତାକୁ ବି ଗ୍ରହଣ କରିବା ଦରକାର, କିନ୍ତୁ ଯଦି ଆମେ ପ୍ରାକୃତିକ ଉପାୟରେ ଆମେ ସେସବୁକୁ କରିପାରୁଛେ, ତାହେଲେ ଅନ୍ୟ ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ନାହିଁ। ତ ଯେ ପବନମୁକ୍ତାସନ, ଯେଉଁମାନଙ୍କର ବିବାହ ଯୋଗ୍ୟ ହେଇଗଲେଣି ଏବଂ ଚାହୁଁଛନ୍ତି ଗୋଟେ ସୁସ୍ଥ ସବଳ ସନ୍ତାନ ଦେବା ପାଇଁ, ଆଗରୁ ଥିଲା ଯେ ଆମର କରାହେଉଥିଲା 16 ସଂସ୍କାର, ମୁଁ ବହୁତ ଥର କହିଛି ଯେ ପଛରେ ଚର୍ଚ୍ଚା କରିବା ବୋଲି, ଯେ ସନ୍ତାନଟି ଯେତେବେଳେ ଜନ୍ମ ହେଉଥିଲା ଯେ କେବଳ ତାର ପରିବାର ପାଇଁ ଗୋଟିଏ କର୍ତ୍ତବ୍ୟ ଥିଲା ବଂଶ ରକ୍ଷା। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ପୂଜା କରୁଥିଲେ, ଗର୍ଭ ସଂସ୍ଥାନଠୁ ଆରମ୍ଭ କରି 16 ସଂସ୍କାର ଯେତେବେଳେ କରୁଥିଲେ, ଆମେ ସବୁବେଳେ ପ୍ରାର୍ଥନା କରୁଥିଲେ ଯେ ସମାଜକୁ ଗୋଟେ ଦୃଢ଼ ବ୍ୟକ୍ତିର ଆବଶ୍ୟକତା ଅଛି ଏବଂ ସେ ସବୁ ପ୍ରକାର ବ୍ୟକ୍ତିତ୍ୱ ଇଏ ଦେଉ ବା ଇଏ ରାଷ୍ଟ୍ରର କାମରେ ଲାଗୁ। ତ ସନ୍ତାନଟେ ତିଆରି କରାହେଉଥିଲା ରାଷ୍ଟ୍ରର ହିତ ପାଇଁ, ଏବଂ ରାଷ୍ଟ୍ରହିତ କରିବା ପାଇଁ ଯାହା ଯାହା ଆବଶ୍ୟକ ଆମେ ସେ ସଂସ୍କାରିତ କରୁଥିଲେ, ସଂସ୍କାରିତ କରି ଶିଶୁଟିକୁ ଆଣୁଥିଲେ। ତ ଯେଉଁମାନେ ଭାବୁଛନ୍ତି ଯେ ଭବିଷ୍ୟତରେ ଏସବୁ ପନ୍ଥା ଅବଲମ୍ବନ କରିବାକୁ ନ ପଡ଼ୁ, କାରଣ ବହୁ ମାତ୍ରାରେ ବର୍ତ୍ତମାନ ଯଦି ଆମେ ରାସ୍ତାରେ ଯାଉଛେ ତାହେଲେ ବହୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବା, ଏ ପ୍ରକାର କଥାକୁ ନେଇ ସ୍ଲୋଗାନକୁ ଦିଆହେବା ଆମେ ବହୁ ଜାଗାରେ ଦେଖୁଛେ। ତାଠୁ ଆମେ ବଞ୍ଚିବା ପାଇଁ ବା ଗୋଟେ ସୁଖଦ ମାତୃତ୍ୱ ବା ପିତୃତ୍ୱକୁ ଅନୁଭବ କରିବା ପାଇଁ ସୁପ୍ତ ପବନମୁକ୍ତାସନର ଆବଶ୍ୟକତା 100ରୁ 100% ଅଛି, ଥିଲା ଏବଂ ରହିବ। ତେଣୁ ତାକୁ ଅଭ୍ୟାସ କରିବା ସଠିକ୍ ଭାବରେ ନିହାତି ଆବଶ୍ୟକ। ଯେଉଁମାନଙ୍କ ପାଇଁ ସମୟ ନାହିଁ, ଭାବୁଛନ୍ତି ଯେ ଅନ୍ୟ ଆସନ କରିପାରୁନୁ, at least for betterment of his own family ବା କଞ୍ଜୁଗାଲ ଲାଇଫକୁ ବେଟର୍ କରିବା ପାଇଁ ଆର ବହୁତ ସେକେଣ୍ଡାରୀ ଇଫେକ୍ଟ ସବୁ ଅଛି ଯେ ଜଣେ ଯେତେବେଳେ ସୁଖଦ ସନ୍ତାନ ପ୍ରସବ କରିବାର କ୍ଷମତା ଆସୁଛି, ସେତେବେଳେ ସେ ଗୋଟେ ସୁଖଦ ଦାମ୍ପତ୍ୟ ଜୀବନ ଉପଭୋଗ କରିବାର ଶକ୍ତି ବି ତା ପଛରେ ଜଡ଼ିତ ହୋଇକି ଅଛି। ତ ଏସବୁକୁ କରିବା ପାଇଁ ଏ ଉପାୟ କରିବା ଦରକାର। ଏବଂ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ୟଙ୍ଗ ଏଜ୍ରେ ଡାଇବେଟିକ୍ ଇଏରେ ସଫର କରୁଛନ୍ତି, ସେମାନେ ବହୁତ ଜାଗାରେ ଶାରୀରିକ କ୍ଷମତା ସେମାନଙ୍କ ପାଖରେ ଦୁର୍ବଳ ହେଇଯାଏ ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ। ତ ସେମାନଙ୍କୁ ବି ସୁପ୍ତ ପବନମୁକ୍ତାସନ ଆବଶ୍ୟକ ରହିଛି।
କିନ୍ତୁ ଏବେ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ଆଗ ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଗୁରୁଜୀ ଯେମିତି କହୁଥିଲେ ଯେ କେତେ ଆବଶ୍ୟକ ରହିଛି ସୁପ୍ତ ପବନମୁକ୍ତାସନର। ତେବେ ଗୁରୁଜୀ, ମୁଁ ଏଇଠି ଜାଣିବାକୁ ଚାହୁଁଛି ଯେ ଯେମିତି ଜଣେ ଯଦି ଗର୍ଭବତୀ ଅଛନ୍ତି, ସେଇ ସମୟରେ ସେ କରିପାରିବେ ନା ନାହିଁ?
ଯାହା କହିଲି ଯେ ପ୍ରତ୍ୟେକ ଜାଗାରେ ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରାୟତଃ ଆସନ ପ୍ରାଣାୟାମ ରେଷ୍ଟ୍ରିକ୍ସନ୍ କରାଯାଇଛି। ଖୁବ୍ କମ୍ ଆସନ ପ୍ରାଣାୟାମ ଏମିତି ଅଛି ଯେଉଁଟାକି ସେମାନଙ୍କୁ କୁହାଯାଏ କରିବା ପାଇଁ। କାରଣ କୌଣସି ଜାଗାରେ ସ୍ନାୟୁରେ ଯଦି ଟିକେ ଅଧିକ ଚାପ ହୁଏ, ତାହେଲେ ପେଟ ଭିତରେ ଥିବା ଶିଶୁ ଉପରେ ତାର ପ୍ରଭାବ ପଡ଼େ। ତ ଏସବୁ ମାତୃତ୍ୱ ପ୍ରାପ୍ତି ପୂର୍ବରୁ କରିବାର ଆବଶ୍ୟକ ଅଛି। ଯେଉଁଥିପାଇଁ ଆମ ଶାସ୍ତ୍ର ବଡ଼ ସରଳ ଭାବରେ ଲେଖିଛି ଯେ ଯେତେବେଳେ ସନ୍ତାନଟି ଗର୍ଭସ୍ଥ ହେବ, ସେତେବେଳେ କ'ଣ କରିବ। ଯେ ପ୍ରଥମତଃ ଗର୍ଭ ରହିବା ପୂର୍ବରୁ ଆମକୁ ଗୋଟେ ପୂଜା କରାଯାଏ, ସେଠି ପ୍ରାର୍ଥନା କରାଯାଏ, ଉଭୟ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କରନ୍ତି ଯେ ସଂସାରରେ ଏମିତି ଗୋଟେ ପିଣ୍ଡକୁ ଆଣେ ଏ ଗର୍ଭକୁ, ଯେ ଶ୍ରେଷ୍ଠ ହେଇଥିବ ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଚେତନା ଦ୍ୱାରା। ପ୍ରଥମେ ସେଇଠି ଆରମ୍ଭ କରାଯାଏ, ଗୋଟେ ଭିତ୍ତିପ୍ରସ୍ତର ସେଇଠି ସ୍ଥାପନ କରାଯାଏ। ଏବଂ ଭାଗବତ କହୁଛି ଯେ ଯେଉଁ ସମୟରେ ଜଣେ ମା ଗର୍ଭଧାରଣ କରୁଛି, ସେ ସମୟରେ କୌଣସି କ୍ରିୟା ଅପେକ୍ଷା ଶାସ୍ତ୍ର ଆଲୋଚନାର ଯେ ମୁଖ୍ୟ କାମ ହେଉଛି ଯେ ଶାସ୍ତ୍ର ଆଲୋଚନା କରିବା। ତ ସେ ସମୟରେ ସେ କ'ଣ କରିବ ଯେ ଏ ଯୋଗ କ୍ରିୟା ପ୍ରକ୍ରିୟା ଆଠୁ ଦୂରରେ ରହି କେବଳ ଶାସ୍ତ୍ରକୁ ଶୁଣିବେ, ସୁଶାସ୍ତ୍ର ଶୁଣିବାର ଆବଶ୍ୟକତା ଅଛି। ତେଣୁ ଠିକ୍ ସେମିତି ଯେତେ ଯୋଗ କଥା ଆମେ ଚର୍ଚ୍ଚା କରୁଛେ, ବର୍ଣ୍ଣନା କରୁଛେ, ରୋଟେସନରେ ଅଳ୍ପ କିଛି ଅଛି ଯେଉଁଟାକି କରିପାରିବେ, କିନ୍ତୁ ନ କରିବା ଯେ ଗୋଟେ ବର୍ଷର କଥା ବା 10 ମାସର କଥା ନ କରିବା ଉଚିତ। ସେ ସମୟରେ କେବଳ ଧ୍ୟାନସ୍ଥ ହେଇ ବସିବା ଦରକାର ଏବଂ ସୁସାହିତ୍ୟ ପାଠ କରିବାର ଆବଶ୍ୟକତା ଅଛି। ଯେମିତି କହିଲି ଯେ ସୁଶବ୍ଦର ପ୍ରଭାବ ଅଛି, ତେଣୁ ଯେତେବେଳେ ମାର ମୁଣ୍ଡ ଭିତରେ ସୁସାହିତ୍ୟ ସୁକଥାର ଯେତେବେଳେ କମ୍ପନ ସୃଷ୍ଟି ହେଉଛି, ସେ କମ୍ପନ ଯାଇ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ କରୁଛି, ଯାହାକୁ ବହୁ ଆଗରୁ ଶାସ୍ତ୍ର କହିଛି ଏବଂ ବିଜ୍ଞାନ ବା ପ୍ରମାଣ ନାହିଁ ବୋଲି ତାକୁ ଆମେ ଗପ କହୁଛେ। କାଲି ସକାଳେ ହୁଏତ ବିଜ୍ଞାନ ତାର ରିସର୍ଚ୍ଚ କରି କହିଦେବ ହଁ ଯେ ଏମିତି ପ୍ରଭାବ ହେଇପାରେ, ଯେମିତି ପରୀକ୍ଷିତ ମା ପେଟରୁ ରହିକି ସବୁ ଜାଣିପାରିଲେ, ଯେମିତି ଯୁଦ୍ଧ କରିବା ପାଇଁ ଯାଇକି ଶିଶୁଟି ମା ପେଟରୁ ରହିକି ଯୁଦ୍ଧ ବିଦ୍ୟା ଶିଖିକି ଆସିପାରୁଛି, ମହାଭାରତର ବର୍ଣ୍ଣନା। ତେଣୁ ମାର ଗର୍ଭରୁ ବହୁତ ଗୁଡ଼ିଏ ଜ୍ଞାନ ପ୍ରାପ୍ତି ଶିଶୁ କରିପାରିବ। ସେଥିପାଇଁ ଶିଶୁକୁ ଜ୍ଞାନୀ କରିବା ପାଇଁ ମାକୁ ସେତେବେଳେ ଜ୍ଞାନ ସମ୍ବନ୍ଧୀୟ ସୁସାହିତ୍ୟ ଶୁଣିବାର ଆବଶ୍ୟକତା ଅଛି, ଟ୍ରାନ୍ସମିଶନ।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ପୁଣି ମୋ ମନକୁ ଆସୁଛି। ମୁଁ କେଉଁଠି ଗୋଟେ ପଢ଼ିଥିଲି ଯେ ଯଦି ମା ମାନେ ବେଶୀ ଏଜୁକେଟେଡ୍ ହେଇଥାନ୍ତି, ବାପାମାନଙ୍କ ଅପେକ୍ଷା ମା ମାନଙ୍କ ଜ୍ଞାନର ପ୍ରଭାବ ପିଲାମାନଙ୍କ ଉପରେ ବେଶୀ ପଡ଼େ, ପିଲାମାନେ ବେଶୀ ଜ୍ଞାନୀ ହୁଅନ୍ତି। ଗୋଟେ ରିସର୍ଚ୍ଚରୁ ଜଣାପଡ଼ୁଛି। ଏଇ କଥାରେ ସତ୍ୟତା ଅଛି ନା ଦି ଜଣଙ୍କର ଇକ୍ୱାଲ?
ଯେ ଅନୁକରଣ ପ୍ରିୟ, ଯାହା ପୁଣି ମନସ୍ତତ୍ଵ ବିଜ୍ଞାନକୁ ଯିବା ଯେ intimacy, mental intimacy and physical intimacy. When mental intimacy and physical intimacy is there, Then it shows complete intimacy. ଯଦି କୌଣସି ଶିଶୁଟିକୁ ଆମେ ଡାକିକି ପଚାରୁ ଯେ ମାଆକୁ ବେଶୀ ଭଲ ପାଉ ନା ବାପାକୁ, ସେ ମାଆକୁ କହିବ। ଯଦି କାହାକୁ କେବେ ଛୋଟବେଳେ କିଛି ଦୁଇ ପଦ ଲେଖିବାକୁ କୁହାଯାଏ, ସେ ମା ଉପରେ ବେଶୀ ଲେଖିବ। ଯାହା ମୁଁ ଅନୁଭବରୁ କହୁଛି ଯେ ଯେତେବେଳେ ଆମେ ସ୍କୁଲ ପିଲାମାନଙ୍କର ମ୍ୟାଗାଜିନ୍ ଗୋଟେ ବାହାର କରୁଛେ, ସେ ମ୍ୟାଗାଜିନ୍ରେ ଯେତେବେଳେ ଆମେ ଲେଖା ମାଗୁ ସ୍କୁଲରେ, ମା ଉପରେ ସମ୍ବଳିତ କବିତା ଆକାଶ ଛୁଆଁ, କିନ୍ତୁ ବାପା ପାଇଁ କ୍ୱଚିତ ଯଦି ଖଣ୍ଡେ ଆସିଥିବ ବହୁତ। ଯେ କାହିଁକି ଆସେନି? ଯେ ମା ସହିତ ଶରୀରର ଆତ୍ମୀୟତା ଅଛି ଏବଂ ଭଗବାନ ସେ ଆତ୍ମୀୟତା ତିଆରି କରିବା ପାଇଁ ଯେ ପ୍ରଥମ ଶରୀର ଜ୍ଞାନ ଶିଶୁକୁ ଦେଇଛି ଏବଂ ମା ସହିତ ସମ୍ପର୍କିତ କରିଦେଇଛି। ତେଣୁ ନିଶ୍ଚିନ୍ତ ଭାବରେ ମାର ଜ୍ଞାନ କାମ କରିବ ଯେ ଆଚରଣ ଜ୍ଞାନ, କିନ୍ତୁ ଉଭୟ ବାପା ଏବଂ ମାଙ୍କର ଗୁଣସୂତ୍ରରୁ ଯେ ତିନିଟି ଗୁଣ ମାର, ତିନିଟି ଗୁଣ ବାପାର ନେଇକି ସନ୍ତାନଟି ସୃଷ୍ଟି ହୁଏ। ତ ବହୁତ ସମୟରେ ଝଗଡ଼ା ହେଲା ବେଳେ ସ୍ୱାମୀ ସ୍ତ୍ରୀ କୁହନ୍ତି ସିଏ ବାପା ଭଳିଆ ହେଇଛି, ସିଏ ମା ଭଳିଆ ହେଇଛି। ସଠିକ୍ ନୁହେଁ। ଯାହା ବିଜ୍ଞାନ କହୁଛି ଗୁଣସୂତ୍ରର ସମାନ ଅଧିକାରୀ ସନ୍ତାନଟେ, କିନ୍ତୁ ଆଚରଣରେ କେଉଁ ତିନିଟି ଗୁଣ ଅଧିକା ପରିପ୍ରକାଶ କରିବ, କେଉଁ ତିନିଟି ତାର ସୁପ୍ତ ଅବସ୍ଥାରେ ରହିପାରେ। ଯେହେତୁ ସେ ମାଆକୁ ଅନୁକରଣ କରେ ଏବଂ ତାର ଆରମ୍ଭ ଅବସ୍ଥାରୁ ମାତ୍ରାଧିକ ସମୟ ମା ସହିତ କଟେ ଏବଂ ଆତ୍ମୀୟତା ମା ସହିତ କଟେ, କାରଣ ସେ ଯଦି କାହାର ଉଷ୍ମତା ବାରିପାରେ ସେ ହେଉଛି ମାର ଉଷ୍ମତା। ଏବଂ ଏବେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯଦି ଅଣ୍ଡରଗ୍ରୋଥ୍ ଅଛି ପିଲା, ତାହେଲେ ଯେତେ ବେର୍ ଟଚ୍ ଅଫ୍ ମଦର, ଯେ ଯେତେ ନଗ୍ନ ଭାବରେ ମା ତାକୁ ଛୁଇଁ ପାରିବ ବା ସ୍ପର୍ଶ କରିପାରିବ, ସେ ଶିଶୁର ବିକାଶ ହେବ, ଓଜନରେ ବୃଦ୍ଧି ହେବ, ସେ ଶିଶୁ ସୁସ୍ଥ ହେବ, ସବଳ ହେବ। ଯେଉଁଟାକି ଆମେ ଗାଈମାନଙ୍କ ପାଖରୁ ଶିଖିଥିଲେ। ଯେତେବେଳେ କୌଣସି ଗାଈକି ରୋଗ ହେଇଯାଏ, ସେତେବେଳେ କ'ଣ କରାଯାଏ, ସେ ଗାଈକି ଗୋଠ ଭିତରେ ଛାଡ଼ି ଦିଆଯାଏ। ଯେତେବେଳେ ଗାଈ ଗାଈ ଦେହରେ ଘଷି ହୁଏ, ଗାଈ ଗାଈକୁ ଚାଟନ୍ତି, ସେତେବେଳେ ବିଭିନ୍ନ ପ୍ରକାର ରୋଗ ଭଲ ହେଇଯାଏ। କେବଳ ଫାଟୁକା ରୋଗକୁ ଛାଡ଼ିଲେ ଅନ୍ୟ ସବୁ ରୋଗ ଚିକିତ୍ସା ଗୋଠ ଭିତରେ ହିଁ ହେଇଥାଏ। ଏବଂ ସେ ଗୋପାଳଟି ଯିଏ ଯାଏ, ମାନେ ତାର କେତେ ରେଡ଼ିଏସନ୍ ଅଧିକା। ଆଗରୁ ଯେଉଁମାନେ ଗାଈ ଚରେଇ ଯାଉଥିଲେ ଖୋଲା ଦେହରେ ଏବଂ ଖାଇବା ପିଇବାର କୌଣସି ସଠିକ୍ ସମୟ ନଥାଏ, ତା ସହିତ ବି ସବୁଠୁ ନିରୋଗ ଏବଂ ସୁସ୍ଥ ବ୍ୟକ୍ତିତ୍ୱଟିଏ ହେଇକି ସେ ବଞ୍ଚେ ସଂସାର ଭିତରେ। ତ ତାର ଯେଉଁ ସ୍ପର୍ଶର କ୍ରିୟା, ତ ଯାହା ଆମର ଚର୍ଚ୍ଚା ଥିଲା, ଚିଠି କଥା ଚର୍ଚ୍ଚାରେ ଆସିଥିଲା। ପୂର୍ବ ଅଧ୍ୟାୟରେ ଆମେ ଚିଠି କଥାରେ ଚର୍ଚ୍ଚା ହେଇଥିଲେ ଯେ
ଅନିଲ ବାବୁଙ୍କର ବୈଜ୍ଞାନିକ ତଥ୍ୟ ତତ୍ତ୍ୱ।
ମନ୍ତ୍ରର ପ୍ରଭାବ, ମନ୍ତ୍ର ଦ୍ୱାରା ଆମେ ଯାହା କରୁଛେ ସେ ବିଜ୍ଞାନ। କାରଣ ସାଉଣ୍ଡ ଯାହା ଆମେ ଶବ୍ଦ ସୃଷ୍ଟି କରୁଛେ, ଶବ୍ଦର ଗୋଟେ କମ୍ପନ ଅଛି ଏବଂ ଶିହରଣ ଅଛି, ଏବଂ ସେ କମ୍ପନ ଆଉ ଶିହରଣ ବିଜ୍ଞାନକୁ ନେଇ ଶରୀରକୁ ଚିକିତ୍ସା କରାଯାଏ। ଯାହା ଏବେ ରିସେଣ୍ଟ ଡେଭଲପମେଣ୍ଟ ଅଫ୍ ସାଇନ୍ସ, ଯେଉଁ ବିଷୟକୁ ଆମେ ଜାଣିଲେ ମେଟାଫିଜିକ୍ସ ଏବଂ ବାୟୋକେମିଷ୍ଟ୍ରି, ଏସବୁ ନୂଆ ପାଠ ଏବେ ଯୋଡ଼ି ହେଇଛି। ବହୁ ଆଗରୁ ମୁନି ଋଷି ସାଧୁସନ୍ଥମାନେ ଏ ବିଷୟ ଜାଣିଥିଲେ। ଏବଂ ଆମେ ଝାଡ଼ିବା ଫୁଙ୍କିବା ମନ୍ତ୍ରର ପ୍ରଭାବ ସହ ଆମେ କହିଥିଲେ ଯନ୍ତ୍ର ଏବଂ ତନ୍ତ୍ରର ବ୍ୟବହାର। ବିଭିନ୍ନ ସମ୍ପ୍ରଦାୟକୁ ଯାଆନ୍ତୁ, ସବୁ ସମ୍ପ୍ରଦାୟରେ ସେମାନେ ବ୍ୟବହାର କରିଛନ୍ତି କିଛି ନା କିଛି ଆର୍ଟିକଲ। ଯେମିତି ମୟୂର ପୁଙ୍ଖ ଧରିକି ଝାଡ଼ି ଦିଆଯାଏ, ଚାମରରେ ଝାଡ଼ି ଦିଆଯାଉଛି, ଯଦି ସେସବୁ ନାହିଁ ଆଙ୍ଗୁଠିରେ ଝାଡ଼ୁଛେ, ମୁଭମେଣ୍ଟ ଅଫ୍ ଫିଙ୍ଗର୍ସ। କ'ଣ ହେଉଛି ତା ଦ୍ୱାରା ନା ଆମେ ଦେଖୁଛେ ଯେ କେଉଁ ଆର୍ଟିକଲ ବା କେଉଁ ପଦାର୍ଥରେ ରେୟନ୍ ରିଆକ୍ସନ୍ ଅଛି, ଯେ ପ୍ଲାଷ୍ଟିକ୍ର ଗୋଟେ ରିଆକ୍ସନ୍ ଅଛି ବା ପ୍ରତିକ୍ରିୟା ଅଛି, ଏବଂ ସେ ପଦାର୍ଥକୁ ଆମେ ଧରିଛେ। ସେତେବେଳେ ପ୍ଲାଷ୍ଟିକ୍ ତିଆରି ହେଇନଥିଲା ଯେତେବେଳେ ମୟୂର ପୁଚ୍ଛ ଆସିଲା। ମୟୂର ପୁଚ୍ଛ ଦେହରେ ରେୟନ୍ ରିଆକ୍ସନ୍ ଅଧିକା ଅଛି। ମୟୂର ଅନ୍ୟ ପୁଚ୍ଛ ଏବଂ ମୟୂର ପୁଚ୍ଛକୁ ଯଦି ଶରୀର ଉପରେ ଆମେ ଏମିତି ଏମିତି ଚଳନ କରିବା, ଦେଖିବା ଯେ ବହୁତ ଦୂରରୁ ମୟୂର ପୁଚ୍ଛ ଚଳନ କଲେ ରୋମ ଛିଡ଼ା ହେଇଯାଉଛି। ଏବଂ ତା ଭିତରେ ସୁପ୍ତ ଭାବରେ ଭଗବାନ କିଛି ଧାତବ ପଦାର୍ଥ ଦେଇଛନ୍ତି, ଯେଉଁ ଧାତବ ପଦାର୍ଥର ରିଆକ୍ସନ୍ ଆମ ମସ୍ତିଷ୍କରେ ଯେଉଁ ଅଛି ହ୍ୱାଇଟ୍ କପର ବା ଶୁଭ୍ର ତମ୍ବା, ଜିଙ୍କ ଏବଂ କପରର କମ୍ପୋଜିସନ୍ ଆଲଏଜ୍ ବା ମିଶ୍ର ଧାତୁ, ସେ ମିଶ୍ର ଧାତୁ ଉପରେ ମୟୂର ପୁଙ୍ଖର ପ୍ରଭାବ ପଡ଼ୁଛି। ତେଣୁ ଯେତେବେଳେ ଛଡ଼ାଯାଏ, ସେତେବେଳେ ମୟୂର ପୁଙ୍ଖକୁ ଠିକ୍ ମୁଣ୍ଡର ମଝି ବା ଯାହାକୁ ଆମେ ସହସ୍ରା ଚକ୍ର କହୁଛେ ବା ବ୍ରହ୍ମରନ୍ଧ୍ର କହୁଛେ ବା କହୁଛେ ଯେଉଁ କଣା ଦେଇ ସୂର୍ଯ୍ୟମଣ୍ଡଳରୁ ରଶ୍ମି ଔଷଧ ଭାବରେ ଆମ ଶରୀରକୁ ପ୍ରବେଶ କରେ, ଠିକ୍ ସେଇ ବ୍ରହ୍ମରନ୍ଧ୍ର ଉପରେ ଛୁଆଁ ଯାଉଛି। ସେଠି ଛୁଇଁଲା ବେଳେ କ'ଣ ହେଉଛି ଯେ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ଏତେ ଉପରକୁ ଉଠାଉନି କି ବହୁତ ତଳକୁ ନୁହେଁ, ଯାହା କରୁଛେ ଗୋଟିଏ ଲିମିଟେସନ୍ ଭିତରେ ଆମେ ତାକୁ ମୁଭ୍ କରୁଛେ। ଏବଂ ଯେତେବେଳେ ଆମେ ହଲଉଛେ ସେତେବେଳେ କ'ଣ ହେଉଛି ନା ରେୟନ୍ ଫର୍ମର ଗୋଟେ ରିଆକ୍ସନ୍ ହେଉଛି, ଗୋଟେ ଚୁମ୍ବକୀୟ ବଳୟ ସୃଷ୍ଟି ହେଉଛି ପ୍ଲାଷ୍ଟିକ୍ କି ପ୍ଲାଷ୍ଟିକ୍ କାମ କରିକି। ଚୁଟିରେ ବି ରେୟନ୍ ଅଛି ଏବଂ ପୁଛରେ ବି ରେୟନ୍ ଅଛି। ତେଣୁ ଯେତେବେଳେ କରୁଛେ ଗୋଟେ ଚୁମ୍ବକୀୟ ବଳୟ ତିଆରି ହେଉଛି ଏବଂ ସେ ଚୁମ୍ବକୀୟ ଶକ୍ତି ଶରୀରରେ କାମ କରୁଛି। ନ ତ ମୟୂର ପୁଚ୍ଛ ଯେଉଁ ଅଛି ସେ ତ ବହୁତ କଷ୍ଟ ଯୋଗାଡ଼ କରିବା, ଏମିତି ଅନ୍ୟାନ୍ୟ ଚଢ଼େଇର ମିଳିଯିବ। ଯେ ସମସ୍ତଙ୍କର କାହିଁ ବ୍ୟବହାର କରା ନଗଲା? ଯେ ସମସ୍ତଙ୍କ ପାଖରେ ସେ ଚୁମ୍ବକୀୟ ଶକ୍ତି ତିଆରି କରିବାର ଶକ୍ତି ନାହିଁ। ଦ୍ୱିତୀୟ ଆମେ ବ୍ୟବହାର କରୁଛେ ଚାମର। ଯାହାକୁ ଆମେ କହିଲେ କ'ଣ ନା ଚମରି ଗାଈର ନାଙ୍ଗୁଡ଼ର ଯେଉଁ ଚୁଟି ଅଛି ସେ ହେଉଛି ତା ଦେହରେ ଚାମରି ତିଆରି ହେଉଛି। ଯେତେବେଳେ ଚାମର ଆମେ ବୁଲଉଛେ ତାର ଗୋଟେ ପ୍ରକ୍ରିୟା ଅଛି, ଗୋଟେ ତାଳ ଅଛି, ସେ ତାଳ ଅନୁସାରେ ଚାମର କରାଯାଏ, ଚାମରକୁ ଘୂର୍ଣ୍ଣନ କରାଯାଏ। ଆଉ ସେ ଯେଉଁ ଘୂର୍ଣ୍ଣନ କରାଯାଉଛି, it's a science process, ଯେଉଁ ଗୋଟେ ବିଜ୍ଞାନର ଇଏ ଗୋଟେ ହେଉଛି ପଦ୍ଧତି। ଏବଂ ଯେତେବେଳେ ଆମେ ସେମିତି ମୁଭ୍ କରୁଛେ ଚମରି ଗାଈର ବାଳକୁ, ସେତେବେଳେ କ'ଣ ହେଉଛି ନା ଗୋଟେ ଚୁମ୍ବକୀୟ ବଳୟ ସୃଷ୍ଟି ହେଉଛି। ଯେଉଁ ଛୋଟକାଟିଆ ଆମେ କହୁଛେ ଯେ ଡରି ଯାଇଛେ, ଛୋଟ ରୋଗ ହେଇଛି, ଯେଉଁଠି ଏମିତି ରୋଗ ହେଇଛି ଯାହାକୁ ଆମ ଭିତରେ ଯଦି ପ୍ରତିଷେଧକ ଶକ୍ତି ବା ପ୍ରତିକାରକ ଶକ୍ତି ବଢ଼ିବ ତାହେଲେ ଆମେ ସେ ରୋଗରୁ ମୁକ୍ତି ପାଇପାରିବା। ସେତେବେଳେ ସେ ଚାମର ମୁଭ୍ କରୁଛନ୍ତି ଏବଂ ଶରୀର ଭିତରେ ରୋଗ ପ୍ରତିକାରକ ଶକ୍ତିର ବୃଦ୍ଧି ଘଟୁଛି। ଏ ହେଉଛି ବିଜ୍ଞାନ, ଯେ ସେଥିପାଇଁ ଏ ପଦାର୍ଥକୁ ବ୍ୟବହାର କରାଯାଉଛି। ଏବଂ ବହୁତ ଜାଗାରେ ଯନ୍ତ୍ର କଟାଯାଏ ଯେ ତାର ପୁଣି ପ୍ରଭାବ କ'ଣ ରହୁଛି।
ନିଶ୍ଚୟ ତା ପ୍ରଭାବ ବି ଜାଣିବା, କିନ୍ତୁ ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଅନେକ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆମମାନଙ୍କ ମନରେ ବହୁତ କିଛି ଜାଣିବାର ଥିଲା। ଧୀରେ ଧୀରେ ସେ ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ଯାହା ଆମକୁ ଜଣାଉଛନ୍ତି ଆମର ହୁଏତ ଭ୍ରାନ୍ତ ଧାରଣା ଯାହାକୁ ନେଇକି ଥିଲା, କିନ୍ତୁ ଆଜିର ଅଧ୍ୟାୟ ପାଇଁ ଯେହେତୁ ସମୟ ଅନୁମତି ଦେଉନି, ଆଜିର ଅଧ୍ୟାୟରେ ଅନେକ କିଛି ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ବହୁତ ସହଜ, ଆପଣ ଚିଠିରେ ଆପଣଙ୍କର ମନ କଥା ପ୍ରଶ୍ନ ଜରିଆରେ ଲେଖିପାରିବେ। ଚିଠିରେ କିନ୍ତୁ ଆପଣଙ୍କର ଠିକଣା, ଆପଣଙ୍କର ନାମ ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ଯେମିତିକି ସବୁବେଳେ ମୁଁ କୁହେ, କିନ୍ତୁ ପୁଣି ଆସିବୁ, ଅନେକ କିଛି ନୂଆ କଥା ଜାଣିବା ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।